ତାଙ୍କର ମାଆଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରାଯାଇଥିଲା, ସେ ବିଷୟରେ ମଧ୍ୟ ବିରୋଧ କରାଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ବିବାଦ ଥମିବାର ନାଁ ହେଉନାହିଁ। ତାଙ୍କର ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ କୋଶଳବାଦୀ ସଂଗଠନ ଗୁରୁତର ଅଭିଯୋଗ ଆଣି ଏ ଯେଉଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଏହାର ତଦନ୍ତ ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଥାନାକୁ ଯାଇ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ସେମାନେ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜର, ଯିଏକି ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କର ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଥିଲେ। ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସମୟରେ ମଧ୍ୟ ତାଙ୍କର ଯେଉଁ ଷ୍ଟେଜ୍ ଶୋ କରିବାକୁ ତାଙ୍କୁ ବାଧ୍ୟ କରାଯାଉଥିଲା ଏବଂ ଅସୁସ୍ଥ ହ୍ୟୁମାନକୁ ଜୋର ଜବରଦସ୍ତି ତାଙ୍କର ଷ୍ଟେଜ୍କୁ ନେଇ ତାଙ୍କର ପ୍ରୋଗ୍ରାମ କରି ତାଙ୍କର ଜୀବନକୁ ବିପଦକୁ ଠେଲି ଦେଇଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏପରିକି ହ୍ୟୁମାନଙ୍କର ମାଆଙ୍କୁ ମଧ୍ୟ ମ୍ୟାନେଜର ଦିନେଶ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅସୁସ୍ଥ ହ୍ୟୁମାନକୁ ନିଜର ଆର୍ଥିକ ଲାଭ ପାଇଁ ବ୍ୟବହାର କରାଯାଉଥିବା ଏବଂ ତାଙ୍କର ଅର୍ଥ ସଂକ୍ରାନ୍ତୀୟ ଦେଣନେଣକୁ ମଧ୍ୟ ସେଇ ଯେଉଁ ଦୁଇ ମ୍ୟାନେଜର ପରିଚାଳନା କରୁଥିବା ଅଭିଯୋଗ ଆଣି ଏହାର ଯେଉଁ ତଦନ୍ତ ମଧ୍ୟ ଦାବି କରିଛନ୍ତି। ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଗଣମାଧ୍ୟମରେ କହିଛନ୍ତି ଯେ ହ୍ୟୁମାନ ସେ କୋଶଳାଞ୍ଚଳର କଳାକାର ହୋଇଥିବାରୁ ଏବଂ ଖୁବ୍ କମ୍ ଦିନରେ ପ୍ରସିଦ୍ଧି ଲାଭ କରିଥିବାରୁ ତାଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି। ଏଇ ଯେଉଁ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କର ସବିଶେଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। କୋଶଳବାଦୀ ସଂଗଠନର ଅନେକ ଯେଉଁ ସଦସ୍ୟ, ସେମାନେ ଏଥିପାଇଁ ମଧ୍ୟ ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ତେଣୁ ଗୋଟେ ପଟେ ଏ ଯେଉଁ ହ୍ୟୁମାନ ସାଗରଙ୍କୁ ପାଉନି ସାରା ଓଡ଼ିଶା କାନ୍ଦୁଥିବା ବେଳେ ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି ଏବଂ ତାଙ୍କର ନିମୋନିଆ ସାଙ୍ଗକୁ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ ବି ଏବେ ମଧ୍ୟ ଏହାକୁ ନେଇ ବିବାଦ ବଢ଼ୁଛି ପଛେ ତାହାର କମିବା ନାଁ ଧରୁନାହିଁ। ଗତ 14 ତାରିଖ ଦିନ ଯେତେବେଳେ ଗୁରୁତର ଅବସ୍ଥାରେ ହ୍ୟୁମାନକୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଗଲା ଏବଂ ଆରମ୍ଭ ହୋଇଥିବା ଯେଉଁ ସୋସିଆଲ ମିଡ଼ିଆ ଯୁଦ୍ଧ ଏବଂ କିଛି ବ୍ୟକ୍ତି ତାଙ୍କୁ ନିଶାଦ୍ରବ୍ୟ ଖାଇବା କାରଣରୁ ଏପରି ହୋଇଛି ବୋଲି କହୁଥିବା ବେଳେ ଆଉ କିଛି ବ୍ୟକ୍ତି ହ୍ୟୁମାନ ଠିକ୍ ହୋଇଯାଆନ୍ତୁ ବୋଲି ସେ ଭଗବାନଙ୍କୁ ପ୍ରାର୍ଥନା କରି ଆସୁଥିଲେ। କିନ୍ତୁ ଏହିସବୁ କାଦୁଆ ଫିଙ୍ଗା ଫିଙ୍ଗି ଭିତରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ସେ 17 ତାରିଖ ରାତ୍ରି 9ଟା 8 ମିନିଟରେ ସେ ମୃତ୍ୟୁବରଣ କଲେ। ଡାକ୍ତର ଏହାର ଅନେକ କିଛି କାରଣ ବତେଇଲେ। ନିଜର ପ୍ରିୟ ଗାୟକଙ୍କୁ ଦେଖିବାକୁ ଏମ୍ସରେ ଲାଗିଯାଇଥିଲା ଜନଗହଳି ଏବଂ ଏହିସବୁ ଭିତରେ ତାଙ୍କର ମାଆଙ୍କର କିଛି କଥାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେ ତାଙ୍କର ପୁଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ଗୋଟି ଗୋଟି କରି ସେମାନଙ୍କର ନାଁ ମିଡ଼ିଆ ସାମ୍ନାରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ପତ୍ନୀ ଏବଂ ଏକମାତ୍ର ଝିଅଠାରୁ ଦୂରେଇ ଯିବା ପରେ ସେ ବେସାହାରା ହୋଇ ନିଶାଦ୍ରବ୍ୟ ସେବନ କରୁଥିଲେ ବୋଲି କୁହାଯାଉଥିବା ବେଳେ ତାଙ୍କର ମା ହ୍ୟୁମାନଙ୍କର ନାଁ ସହିତ ଜଣେ ଗାୟିକାଙ୍କର ନାଁକୁ ଯୋଡ଼ି ପରିସ୍ଥିତିକୁ ଅଧିକ ଗମ୍ଭୀର ମଧ୍ୟ କରିଛନ୍ତି। ଖାଲି ଗାୟିକା ନୁହନ୍ତି, ବରଂ ତାଙ୍କର ମ୍ୟାନେଜରଙ୍କ ଯୋଗୁଁ ହ୍ୟୁମାନ ଏତେ ମାନେ ସରି ହେଲେ ବୋଲି ତାଙ୍କର ମା ଅଭିଯୋଗ କରିଛନ୍ତି। ମାଆଙ୍କର ଏଇ ଯେଉଁ ଅଭିଯୋଗ ପରେ ଜଣେକ ମ୍ୟାନେଜର ମାଆଙ୍କୁ ଅଶାଳୀନ ଭାଷା କହୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଗଲା ମାନେ ଗତ 23 ମାନେ 21 ତାରିଖ ଦିନ ବଲାଙ୍ଗୀର ଥାନାରୁ ହ୍ୟୁମାନଙ୍କର ଦୁଇ ଜଣ ଯେଉଁ ମ୍ୟାନେଜରଙ୍କ ନାଁରେ ମଧ୍ୟ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି ଏବଂ ଦିନ ଯେତେ ବିତୁଛି, ହ୍ୟୁମାନଙ୍କର ମୃତ୍ୟୁର କାରଣ ସେତିକି ଅଧିକ ଜଟିଳ ହେବାରେ ଲାଗିଛି। ଏକଥା ସତ, ଯଦି ସମସ୍ତେ ହ୍ୟୁମାନଙ୍କର ସୁସ୍ଥତା ସମୟରେ ତାଙ୍କର ମନ କଥା ବୁଝି ସମାଧାନର ସୂତ୍ର ବାହାର କରିଥାନ୍ତେ ତ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା କି ଓଡ଼ିଶାର ସଙ୍ଗୀତ ଆକାଶରୁ ଏମିତି ଏକ ଧ୍ରୁବ ତାରାର ପତନ ହୋଇନଥାନ୍ତା। କିନ୍ତୁ ସବୁକିଛି ଶେଷ ହୋଇଯିବା ପରେ କାଦୁଅ ଫିଙ୍ଗା ଫିଙ୍ଗି ହେବା ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଯାହାର ସମାଧାନ ମାନେ କେବେ ହେବ ତା ମଧ୍ୟ ଅପେକ୍ଷା। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଥିବା ବେଳେ ବଲାଙ୍ଗୀର ଏବଂ ବାଲେଶ୍ୱର ଯେଉଁ ତାଙ୍କର ସେଇ ଥାନାରେ, ମାନେ ସହଦେବ ଖୁଣ୍ଟା ଥାନାରେ ଦୁଇଟି ମାମଲା ମଧ୍ୟ ହେଲାଣି। ହେଲେ ପୁଅର ମୃତ୍ୟୁକୁ ନେଇ ତାଙ୍କର ମା ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ ବୋଲି ମଧ୍ୟ ଗଣମାଧ୍ୟମକୁ ସେ ଟେଲିଫୋନର ବାର୍ତ୍ତାରେ ମଧ୍ୟ ସେ କହିଛନ୍ତି। ବଲାଙ୍ଗୀରରେ କଣ୍ଠଶିଳ୍ପୀଙ୍କର ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ ଏତଲା ହୋଇଥିବା ବେଳେ ଯେଉଁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏବଂ ସହଦେବ ଖୁଣ୍ଟା ଥାନାରେ ହ୍ୟୁମାନଙ୍କର ତାଙ୍କ ବିରୋଧରେ କେତେକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ମଧ୍ୟ ଆସିଛି। କାରଣ ହ୍ୟୁମାନଙ୍କର ସପକ୍ଷରେ କହିବା ଅବସରରେ ହ୍ୟୁମାନଙ୍କ ପାଖରେ କାମ କରୁଥିବା କେତେଜଣ ବାଲେଶ୍ୱର ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଅଭିଯୋଗ ସେ କରିଥିଲେ। ଏବଂ ହ୍ୟୁମାନଙ୍କର ମା ଟେଲିଫୋନ୍ ବାର୍ତ୍ତାରେ ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟରେ କହିଛନ୍ତି ଯେ ପୁଅ ଚିନ୍ତାରେ ସେ ତାଙ୍କର ଚିନ୍ତା ମାତ୍ରାଧିକ ବଢ଼ିଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇପାରିନାହାନ୍ତି। ପୁଅ ଚିନ୍ତାରେ ତାଙ୍କର ଡାଇବେଟିସ୍ ଅଧିକ ମାତ୍ରାରେ ବଢ଼ିଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇପାରିନାହାନ୍ତି।
ତେବେ ଦେହ ସୁସ୍ଥ ହେବା ପରେ ପୁଅର ଶୁଦ୍ଧିକ୍ରିୟା ସରି ମାନେ କାର୍ଯ୍ୟ ସରିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ପୁଅର ମୃତ୍ୟୁ ସମ୍ପର୍କରେ ସେ ଅଭିଯୋଗ କରିବେ। କେବଳ ତାଙ୍କର ମା ନୁହନ୍ତି, ବିଭିନ୍ନ ମାନେ ପ୍ରଶଂସକମାନଙ୍କର କହିବା ଅନୁଯାୟୀ ତଦନ୍ତ ହେଲେ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେବ ଏବଂ ପୁଅର ଦେହ ଏଭଳି ଖରାପ ଥିବା ଜାଣିଥିଲେ ଫୋନ୍ କଲେ ସେ ଅଳ୍ପ କଥା ସେ ହୋଇ ରହିଯାଉଥିଲେ। ଆହୁରି ମଧ୍ୟ ଫୋନ୍ ଯୋଗେ ହ୍ୟୁମାନ ମାଆଙ୍କୁ କହିଥିଲେ ଯେ ତୁମେମାନେ କ'ଣ କଟକ ଭୁବନେଶ୍ୱର ଆସିପାରିବ? ଏ କଥା ଶୁଣିବା ପରେ ତାଙ୍କର ମା ଏବଂ ମାଉସୀ ସେ ପୁଅ ପାଖକୁ ଆସିଥିଲେ ଏବଂ ଆସି ପହଞ୍ଚି ଦେଖିଥିଲେ ଯେ ପୁଅର ପେଟ ଏବଂ ଗୋଡ଼ ଫୁଲି ଯାଇଛି ଏବଂ ହସ୍ପିଟାଲକୁ ରହିଲେ ଭଲ ହୋଇଯିବ ବୋଲି ମାଆଙ୍କୁ ସେ କହିଥିଲେ ଏବଂ ପେଟ କାଟୁଥିବା ତାର ମାଆଙ୍କୁ ମାନେ ମାଆଙ୍କୁ ମଧ୍ୟ ହ୍ୟୁମାନ କହିଥିଲେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ତେବେ 2023 ମସିହାରେ ମାନେ ଆଠଗଡ଼ ମହୋତ୍ସବରେ ହଠାତ୍ ହ୍ୟୁମାନ ଅସୁସ୍ଥ ହୋଇପଡ଼ିଥିଲେ। ଉଚ୍ଚ ରକ୍ତଚାପ ଯୋଗୁଁ ତାଙ୍କର ବ୍ୟାକ୍ ଷ୍ଟେଜ୍ରେ ସେ ଚେତା ହରାଇ ପଡ଼ିଯାଇଥିଲେ। ତେବେ ପିଏ ଦିନେଶ ବେହେରାଙ୍କ ପାଇଁ ହ୍ୟୁମାନ ଷ୍ଟେଜ୍ ଉପରକୁ ଚଢ଼ିଥିଲେ ବୋଲି ସମସ୍ତଙ୍କୁ କହିଥିଲେ। ତେଣୁ ହ୍ୟୁମାନ ଅସୁସ୍ଥ ଥିବାବେଳେ କାହିଁକି ତାଙ୍କୁ ଗୀତ ଗାଇବାକୁ ବାଧ୍ୟ କରାଯାଇଥିଲା ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଅପରପକ୍ଷରେ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମଙ୍କ ପାଖକୁ ଅଗଷ୍ଟ ମାସରେ ହ୍ୟୁମାନ କରିଥିବା ହୃଦୟ ବିଦାରକ ମେସେଜ ସେ ମଧ୍ୟ ସାମ୍ନାକୁ ଆସିବା ପରେ ଘଟଣା ଅଧିକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ହ୍ୟୁମାନ ବଡ଼ ଦୁଃଖରେ ବଞ୍ଚିଥିଲେ ବୋଲି ସେଥିରୁ ସ୍ପଷ୍ଟ ହୋଇଛି। ଶ୍ରୀକାନ୍ତ ଏଇ ଯେଉଁ ଚାଟ୍ ସେ ଗଣମାଧ୍ୟମକୁ ଦେଖାଇ ଦୁଃଖ ପ୍ରକାଶ କରିଛନ୍ତି। ଗୌତମଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂକୁ ହ୍ୟୁମାନ ମନା କରିଦେଇଥିଲେ। ଶେଷ ମେସେଜରେ ହୃଦୟ ବିଦାରକ କଥା ସେ କହିଥିଲେ। ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ମୁଁ ମରିବାକୁ ଚାହେଁ ବୋଲି ହ୍ୟୁମାନ ସେ କହିଥିଲେ। ଏଭଳି କେଉଁ ପରିସ୍ଥିତିରେ ହ୍ୟୁମାନ କହିଥିଲେ, ତାହା ରହସ୍ୟ ଘେରକୁ ମଧ୍ୟ ଠେଲି ହୋଇଯାଉଛି। ସେପଟେ ମାନେ ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ କୋଶଳବାଦୀ ସଂଗଠନର ଅଭିଯୋଗ ଆଣି ହ୍ୟୁମାନଙ୍କର ମୃତ୍ୟୁ ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଏହାର ତଦନ୍ତ ଜରୁରୀ ବୋଲି ମାନେ ଦାବି କରି ତାଙ୍କର ଦୁଇ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ବିରୁଦ୍ଧରେ ତ ଅଭିଯୋଗ ସେ କରିଥିଲେ। ତେଣୁ ଏଭଳି ସ୍ଥିତିରେ ଏଇ ଯେଉଁ ପାଟଣାଗଡ଼ ଥାନାରେ ସେଇ ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ କୋଶଳ ମୁକ୍ତି ମୋର୍ଚ୍ଚା ସେ ଏତଲା ଦେଇଛନ୍ତି ଏବଂ ହ୍ୟୁମାନକୁ ଜାଣିଶୁଣି ମୃତ୍ୟୁମୁଖକୁ ଠେଲି ଦିଆଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ କିମ୍ବା ସରକାର ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବାକୁ ଦାବି ମଧ୍ୟ ହୋଇଛି। ସେହିପରି ଏହି ଘଟଣାର ତଦନ୍ତ କରିବା ସହ ସତ ସାମ୍ନାକୁ ଆଣିବାକୁ ଦାବି କରି ସିଭିଲ୍ ସୋସାଇଟି ଅଫ୍ ଓଡ଼ିଶା ସେ ଗୃହ ବିଭାଗର ଦ୍ୱାରସ୍ଥ ମଧ୍ୟ ହୋଇଛି। ଯୋଜନାବଦ୍ଧ ଭାବରେ ହ୍ୟୁମାନକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଅଣାଯାଇଛି ଏବଂ ହ୍ୟୁମାନଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମ୍ୟାନେଜର ଦ୍ୱୟ ଆତ୍ମସାତ କରିଛନ୍ତି ବୋଲି ମଧ୍ୟ ଅଭିଯୋଗ କରାଯାଇ ଉଚ୍ଚସ୍ତରୀୟ ତଦନ୍ତ ସହ ତାଙ୍କର ମାଆଙ୍କୁ ନ୍ୟାୟ ଦିଆଯାଉ ବୋଲି ମଧ୍ୟ ଦାବି ହେଉଛି। ଆହୁରି ମଧ୍ୟ କେତେକ ସଂଗଠନ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ସେଥିରେ ହ୍ୟୁମାନଙ୍କର ଶାରୀରିକ ଅସୁସ୍ଥତା ଯେତେବେଳେ ଲାଗି ରହିଥିଲା, ତାଙ୍କୁ ଉପଯୁକ୍ତ ଚିକିତ୍ସା ଏବଂ ବିଶ୍ରାମର ଆବଶ୍ୟକତା ଥିଲା, କିନ୍ତୁ ତାହା ନ କରି ତାଙ୍କର ଦୁଇ ମ୍ୟାନେଜର ତାଙ୍କୁ ବିଭିନ୍ନ ସ୍ଥାନରେ ରାତି ସାରା ତାଙ୍କର ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରୁଥିଲା ବୋଲି ସେଇଥିରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ହ୍ୟୁମାନ ଯେତେ ଟଙ୍କା ରୋଜଗାର କରୁଥିଲେ, ସେସବୁ କାହା ଆକାଉଣ୍ଟକୁ ଯାଉଥିଲା, ତାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଦାବି କରିଛନ୍ତି। ହ୍ୟୁମାନ ମାସକୁ ପ୍ରାୟ 50 ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ କେଉଁ ପରିସ୍ଥିତିରେ ତାଙ୍କର 1.5 ଲକ୍ଷ ଟଙ୍କାର ହସ୍ପିଟାଲ ବିଲ୍ ଦିଆଯାଇପାରିଲା ନାହିଁ, ତାର ତଦନ୍ତ ହେବା ଦରକାର ଏବଂ ତାଙ୍କର ଉପାର୍ଜିତ ଅର୍ଥ କୁଆଡ଼େ ଯାଇଛି ଏବଂ ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉ ବୋଲି ମଧ୍ୟ ବିଭିନ୍ନ ଫୋରମ୍ ପକ୍ଷରୁ ଦାବି କରାଯାଉଛି। ଏଇ ଯେଉଁ ଫୋରମର ଉପଦେଷ୍ଟା ମାନେ ମଧ୍ୟ ସେମାନଙ୍କର ଏଇ ଯେଉଁ ଦାବି ସେମାନେ ଉପସ୍ଥାପନ କରିଛନ୍ତି ଏବଂ ବହୁ କଳାକାର ଏଭଳି ଭାବରେ ମଧ୍ୟ ଯେଭଳି ଭାବରେ ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ପକ୍ଷରୁ ହ୍ୟୁମାନ ସାଗରଙ୍କର ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଚର୍ଚ୍ଚ ନିକଟରୁ ବହୁ ବ୍ୟକ୍ତି ଏବଂ କଳାକାର କ୍ୟାଣ୍ଡେଲ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ପରେ ଫୋରମ୍ ପକ୍ଷରୁ ସ୍ଥାନୀୟ ଟାଉନ ଥାନାରେ ଆଇଆଇସିକୁ ହ୍ୟୁମାନଙ୍କର ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ମଧ୍ୟ ଦାବି କରାଯାଇଥିଲା।